ତାଙ୍କ ମିଟିଂରେ ଯଦି କିଏ ଜଣେ ଛିଡ଼ା ହେଇପଡ଼ିଲା, ତାକୁ କଷିକି ଗାଳି ଦେଇକି ମିଟିଂରୁ ବାହାର କର। ଯଦି ସେ ନଗଲା, ନିଜେ ପଳା। ତାଙ୍କ ନାଁ ହଉଛି CH ନିରାକାର। ମୁଁ ଏଇଠି ବସିକି ଭାବୁଥିଲି, ନିରାକାର ହେଇଥାନ୍ତା କି ଶ୍ରୀକୃଷ୍ଣ ବହୁତ ଭଲ ପାଉଥିଲେ ନା କମ ଭଲ ପାଉଥିଲେ? ଗୋପୀ ଆଉ ରାଧା 11 ବର୍ଷ ପରେ ମଥୁରା ବୃନ୍ଦାବନ ଗୋପ ଛାଡ଼ିକି ପାଠ ପଢିବାକୁ ଗଲେ।
କାମ କରିଛି, ମରିଗଲେ ମଧ୍ୟ ସେମାନେ ଅମର ହେଇକି ରହନ୍ତି। ଠିକ୍ ସେମିତି ଶ୍ରୀ ଅରବିନ୍ଦ ଆଜି ସ୍ଥୂଳ ଶରୀର ଆମ ପାଖରେ ନାହାନ୍ତି, କିନ୍ତୁ ସ୍ଥୂଳ ଶରୀର ନଥିଲେ ମଧ୍ୟ ତାଙ୍କ ଯେଉଁ ଚେତନା, ତାଙ୍କ ଯେଉଁ ପ୍ରଭାବ ଆମ ପାଖରେ ଅଛି। ଧରନ୍ତୁ, ଦେଶରେ ମୁଖ୍ୟମନ୍ତ୍ରୀ କହନ୍ତୁ କି ପ୍ରଧାନମନ୍ତ୍ରୀ କହନ୍ତୁ, ସେମାନେ ଗୋଟେ ନିୟମ ପ୍ରଣୟନ କରନ୍ତି, ସେମାନେ ତାଙ୍କ ଘରେ ଥାଆନ୍ତି, ତାଙ୍କ ପାର୍ଲାମେଣ୍ଟରେ। ଅବ୍ୟକ୍ତାଦି ଭୂତାନି, ଯେଉଁ ପ୍ରାଣୀ সকଳ ଆମେ ଦେଖୁଛୁ, ଏଗୁଡ଼ା ସବୁ ଅବ୍ୟକ୍ତ ହେଇଥିଲେ, ମାନେ ପ୍ରକାଶିତ ହେଇନଥିଲେ। ତେଣୁ ଯିଏ ଅବ୍ୟକ୍ତ ହେଇଥିଲେ, ବର୍ତ୍ତମାନ ସେ ବ୍ୟକ୍ତ ହେଲେ। ବ୍ୟକ୍ତ ଦିନ ଭାରତ ମାନେ ସମସ୍ତେ ବର୍ତ୍ତମାନ ପ୍ରକାଶିତ ହେଇଛନ୍ତି। ଅବ୍ୟକ୍ତା ନିଧନ ନୈବ, ମାରିଦେଲେ ମଧ୍ୟ ସେମାନେ ଅବ୍ୟକ୍ତରେ ମିଶିଯିବେ। ଅର୍ଜୁନକୁ ସେ କହୁଛନ୍ତି, ତମେ ଯାହାକୁ ଦେଖୁଛ ଗୁରୁ, ତେଣୁ ସବୁ ଜିନିଷ ଥିଲା, ଯାହା ଥିଲା ତାହା ବି ମଧ୍ୟ ରହିବ। ଏଠି କିଛି ନଷ୍ଟ ହଉନାହିଁ। ଯେତେବେଳେ ଏଠି କିଛି ବିଲୋପ ହଉନି ବା ନଷ୍ଟ ହଉନାହିଁ, ଏଠି ଦୁଃଖ କରିବା କଥା ନୁହଁ। ମଣିଷ ଦୁଃଖ କରୁଛି ମାନେ ତା ଭିତରେ ଆସକ୍ତି, ତା ଭିତରେ ମୋହ, ଅଜ୍ଞାନ, ଲୋଭ ଅଛି। ତେଣୁ ଏଇଠି ଯେଉଁ ସମସ୍ୟା ବର୍ତ୍ତମାନ ତିଆରି ହେଉଛି, ଏଠି ସୃଷ୍ଟିର ଗୋଟେ ମୂଳରୁ ସବୁ କଥା ଅଛି। ତେଣୁ ସେଇ ଯେଉଁ ଜ୍ଞାନକୁ ଯଦି ଆମେ
ଯାହାକୁ କହନ୍ତି ଏଇଠି ଅନଦେଇ ବୋଲି ନାଚୁଥିଲେ, ଏଇ କଥା କହୁଥିଲେ। ତେଣୁ ଗୋପୀ ରାଧାକୁ ନେଇକି ଆମେମାନେ ଯୋଉ ଲୀଳା କରୁଛୁ, ଶ୍ରୀକୃଷ୍ଣ 11 ବର୍ଷ ପରେ କୌଣସି ଗୋପୀ କୌଣସି ରାଧାଙ୍କ ମୁହଁ ଚାହିଁ ନାହାନ୍ତି। ଭଗବାନ।